ଓଡ଼ିଆ ସିନେମାରେ ଅଭିନୟ କରିବେ ଅଭିନେତ୍ରୀ ଶିବାନୀଙ୍କ ସାନ ଭଉଣୀ। ତ ଫ୍ରେଣ୍ଡସ୍, ଆପଣମାନେ ଶିବାନୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ ଶିବାନୀ। ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତାହେଲେ ମାତ୍ର 17 ବର୍ଷ ବୟସରୁ ହିଁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର କଳାକାର ହୋଇପାରିଛନ୍ତି। ଆଉ ଏହା ସହିତ ଓଲିଉଡ଼ର ସମସ୍ତ ଆଗଧାଡ଼ିର କଳାକାରମାନଙ୍କ ସହିତ ଅଭିନୟ କରିସାରିଛନ୍ତି ଶିବାନୀ। ସେ ଅନୁଭବ ହୁଅନ୍ତୁ, ବାବୁସାନ ହୁଅନ୍ତୁ ବା ଓଲିଉଡ଼ର ଅନ୍ୟ ସବୁ ଆଗଧାଡ଼ିର କଳାକାର ହୁଅନ୍ତୁ, ସମସ୍ତଙ୍କ ସହିତ ଜବରଦସ୍ତ ଅଭିନୟ କରି ସାରା ଓଡ଼ିଶାରେ ନିଜର ଗୋଟିଏ ଅଲଗା ପ୍ରକାର ପରିଚୟ ବନାଇବାରେ ସଫଳ ହୋଇପାରିଛନ୍ତି ଶିବାନୀ। ତାହେଲେ ଏବେ ଶିବାନୀଙ୍କ ସାନ ଭଉଣୀ ବି ମଧ୍ୟ ତାଙ୍କର ବାଟରେ ଚାଲିବା ପାଇଁ ଚାହୁଁଛନ୍ତି। ତ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରିବା ପାଇଁ ଯାଉଛନ୍ତି ଶିବାନୀଙ୍କ ସାନ ଭଉଣୀ। ତାହେଲେ ଶିବାନୀ ତାଙ୍କ ସାନ ଭଉଣୀକୁ ବହୁତ ଭଲ ପାଆନ୍ତି। ଛୋଟବେଳୁ ଦୁହେଁ ଭଉଣୀ ଓଡ଼ିଆ ଅଭିନୟ କରିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତାହେଲେ ବଡ଼ ଭଉଣୀ ଶିବାନୀ ଏଥିରେ ସକ୍ସେସ୍ ପାଇଥିଲା ବେଳେ ଏବେ ସାନ ଭଉଣୀ ବି ମଧ୍ୟ ଏଥିପ୍ରତି ଆଗେଇ ଆସିଛନ୍ତି। ଶିବାନୀଙ୍କ ସାନ ଭଉଣୀ ଏବେ ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତାହେଲେ ଶିବାନୀ ଓ ବାବୁସାନଙ୍କର ଗୋଟିଏ ଫିଲ୍ମ ଆଗାମୀ କିଛି ଦିନ ମଧ୍ୟରେ ରିଲିଜ୍ ହେବା ପାଇଁ ଯାଉଛି। ଆଉ ଏହି ଫିଲ୍ମରେ ଶିବାନୀକୁ ବି ମଧ୍ୟ ଅଭିନୟ କରିବାର ଆପଣମାନେ ଦେଖିବାକୁ ପାଇବେ। ତ ବାବୁସାନ ଓ ଶିବାନୀକୁ ନେଇ ଫିଲ୍ମଟିର ସୁଟିଂ ବର୍ତ୍ତମାନ ଜୋରସୋରରେ ଚାଲିଥିବାର ଦେଖାଦେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଅଭିନେତ୍ରୀ ଶିବାନୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।